ଛିଞ୍ଚିଲେ ଚଢ଼େୟା ଆସିରେ ସୁଜନର, ଉଠିଲା ଚଢ଼େୟା ବୀର ସୁଜନର।
ଶୁଣର ଚଢ଼େୟା, ଉପଦେଶ ମୋର। ଯେଉଁ ଏକାମ୍ର କାନନେ ମୋର ଆଦେଶ ନ ଆସିବ କେହି, ମତ୍ତ ଗର୍ବ ହୋଇ ଅହଙ୍କାରୀ ପଶିଲୁ ସେ ବନେ, ବିନାଶିବ ମୟୂରର ପ୍ରାଣ। ସେ କାରଣ ସର୍ପଘାତ ହୋଇ ହରାଇଲୁ ପ୍ରାଣ। ଏବେ ଶୁଣ ମୋହର ଆଦେଶ, ଜୀବନ ଥିବା ଯାଏଁ ଆସିବୁ ନାହିଁ ଏକାମ୍ର କାନନେ। ନ ମାନିଲେ ଆଦେଶ ମୋହର, ମୃତ୍ୟୁ ହବ ସୁନିଶ୍ଚିତ। ଦେବୀ ଭବାନୀ, ଚାଲ କୈଳାସକୁ କହିବା କଣ?
ତେବେ ଚାଲ। ଚଢ଼େୟା ଜୀବନ ଧରି କହେ ତୁମେ ବଧିବ ଜୀବନ। କହନ୍ତି ନବନାଗରୀ ମନା କରୁଥିଲୁ ପରକୁ ଧରି, ପରକୁ ଧରି, ବୋଲ ନ ମାନିଲ ହୋଇଲୁ ଚଢ଼ାଇ ବଲି। ବୁଲି ବୁଲି ନାନା ସ୍ଥାନ ନ ପାଇଲି ବାରେ ପକ୍ଷୀ ସନ୍ଧାନ, ହେ ପକ୍ଷୀ ସନ୍ଧାନ, ଲୋଭ ପରବେଶ ହୋଇଲି ଏକାମ୍ର ବନ। ଯେବେ ସେ ବନେ ଅଇଲ ମୟୂରୀର ପ୍ରାଣ କିପା ନାଚିଲ, ହେ କିପା ନାଚିଲ, ଶିବ କୋପାନଳେ ସର୍ପଘାତେ ପ୍ରାଣ ଦେଲ। ଶୁଣଲୋ ନାରୀ ରତନ, ଦେବତାଇ ଘୋର କାନନ ବନ ଲୋ କାନନ ବନ, କହ ବାଳାମଣି କିଏ ଦେଲା ଜୀବଦାନ? ତହୁଁ ପଡ଼ିଲ ମୋହରେ ରୋଦନ କଲିଲୁ ସଭା ମଧ୍ୟରେ, ସଭା ମଧ୍ୟରେ, ଡକାଇଣ ବଜ୍ର ଦେଖାଇଲୁ ସଭା ଦୂରେ। ବୈଦ୍ୟଟି କହିଲେ ଦେଖି, ସତ କରି କହ ଚନ୍ଦ୍ରମା ମୁଖୀ ଲୋ ଚନ୍ଦ୍ରମା ମୁଖୀ, କିଏ ଦେଲା ଉପାୟ, କିଏ ଦେଲା ଜୀବନ? ବୈଦ୍ୟ ଦେଖିଣ କହିଲେ ସର୍ପଘାତ ହେଲା ବୋଲି ବୋଇଲେ, ବୋଲି ବୋଇଲେ, ମାଣିକି ଡକାଇ ନିଅ ଶିବ ପାଶେ ବୋଇଲେ। ଶୁଣଲୋ ବନଜମୁଖୀ, ମାଣି ମହାପାତ୍ରେ କହିଲେ ଦେଖିଲୋ କହିଲେ ଦେଖି, ମନ ବଦା କରି ମୁହ ଶୟନ ରଖି। ମାଣି ମହାପାତ୍ରେ ଆସି ଶିବଙ୍କ ମସ୍ତକେ ଚନ୍ଦନ ଘଷି, ଏ ଚନ୍ଦନ ଘଷି, ଦୟା ପରା ମତେ କରି ଗଲେ କାଶୀ।